ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ପୁରୀ ଜିଲ୍ଲା ବଳଙ୍ଗା ନିମାପଡ଼ା ରାସ୍ତାର ସାଇ ସନ୍ତୋଷୀ ହସ୍ପିଟାଲ ସାମ୍ନାରେ ଅଜଣା ଗାଡ଼ି ଧକ୍କାରେ ଗତକାଲି ସନ୍ଧ୍ୟାରେ ଜଣେ ବାଇକ୍ ଚାଳକଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣଙ୍କ ବ୍ରହ୍ମଗିରି ଥାନା ଅଞ୍ଚଳର ସନ୍ତୋଷ କୁମାର ଦାସ ବୋଲି ଜଣାପଡ଼ିଛି। ସେ ନିମାପଡ଼ା ଥାନା ଧବଳେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଓହାଙ୍ଗ ଗ୍ରାମରେ ମାମୁଁ ଘରେ ରହୁଥିଲେ। ସେ ତାଙ୍କ ବୋଉକୁ ନିଜ ଗାଁ ବ୍ରହ୍ମଗିରି ଅଞ୍ଚଳରେ ଛାଡ଼ି ସନ୍ଧ୍ୟାରେ ଫେରୁଥିବା ସମୟରେ ସାଇ ସନ୍ତୋଷୀ ହସ୍ପିଟାଲ ସାମ୍ନାରେ ନିମାପଡ଼ାରୁ ବଳଙ୍ଗା ଅଭିମୁଖେ ଯାଉଥିବା ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ କହ୍ନେଇ ରାସ୍ତା ଉପରେ 10 ଫୁଟ ପର୍ଯ୍ୟନ୍ତ ଛିଟକି ପଡ଼ିଥିଲା। ତେବେ ତାଙ୍କ ହାତ ଓ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର କହ୍ନେଇଙ୍କୁ ମୃତ ଘୋଷଣା କରିଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କା ଦେଲା, ଚାଲିଗଲା ଜୀବନ। ପୁରୀ ଜିଲ୍ଲା ବଳଙ୍ଗା ନିମାପଡ଼ା ରାସ୍ତାର ସାଇ ସନ୍ତୋଷୀ ହସ୍ପିଟାଲ ସାମ୍ନାରେ ଅଜଣା ଗାଡ଼ି ଧକ୍କା ଦେଇଛି। ଫଳରେ ଜଣେ ବାଇକ୍ ଚାଳକଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଯୁବକ ଜଣକ ବ୍ରହ୍ମଗିରି ଥାନା ଅଞ୍ଚଳର ସନ୍ତୋଷ କୁମାର ଦାସ ବୋଲି ଜଣାପଡ଼ିଛି।